ପୂର୍ବପୁରୁଷମାନେ କହିଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ସମସ୍ତଙ୍କ ପାଇଁ ବହୁତ ଦରକାର ଅଟେ। ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଭିଡ଼ିଓଟିକୁ ଦେଖନ୍ତୁ, କାରଣ ଏସବୁ ଟିପ୍ସ ଗୁଡ଼ିକ ଆପଣଙ୍କର ନିଶ୍ଚୟ ଭାବରେ ଆଗକୁ କାମରେ ଆସିବ। ଘରେ ପୁରୁଣା କ୍ୟାଲେଣ୍ଡର, ଅଚଳ ଘଡ଼ି, ଭଙ୍ଗା ଜିନିଷପତ୍ର ଏସବୁ ରଖିବା କଥା ନୁହେଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବାସ କରେ। କାରଣ ଯେଉଁଠି ଆମେ ଜାଣିଛନ୍ତି ପୁରୁଣା ଜିନିଷ, ଅଦରକାରୀ ଜିନିଷ, ଭଙ୍ଗା ଭଙ୍ଗି ଜିନିଷ ଯେଉଁଠି ବି ରହେ, ସେଇଠି ସବୁବେଳେ ନକାରାତ୍ମକ ଶକ୍ତିମାନେ ରହିବାକୁ ଭଲ ପାଆନ୍ତି, ଅଲକ୍ଷ୍ମୀ ରହିବାକୁ ଭଲ ପାଆନ୍ତି। ତ ସେଥିପାଇଁ ଏସବୁ ଜିନିଷ ଘରେ ବିଲକୁଲ ବି ନିଜ ଘରେ ରଖିବେ ନାହିଁ। ଘରେ ସବୁବେଳେ ଅଭାବ ଲାଗି ରହୁଥିଲେ ଛୋଟ କଳସରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରିକି ଘରର ପଶ୍ଚିମ ପାଖରେ ରଖିକି ପ୍ରତ୍ୟେକ ଦିନ ଧୂପ ଦୀପ ଦେଇକି ସେଠି ମୁଣ୍ଡିଆ ମାରନ୍ତୁ। ଦେଖିବେ, ଧୀରେ ଧୀରେ ଅଭାବ ଆପଣଙ୍କର ଦୂର ହେବା ସହିତ ଟଙ୍କା ପଇସା ମଧ୍ୟ କିଛି ନା କିଛି ନିଶ୍ଚୟ ଭାବରେ ସଞ୍ଚୟ ହେବ। ଘର ସାମ୍ନାରେ ପଥର ଜମା କରି କେବେ ମଧ୍ୟ ରଖିବା କଥା ନୁହେଁ। ତା ସହିତ ଘର ସାମ୍ନାରେ ଅଳିଆ ଗଦା କରି ମଧ୍ୟ ରଖାଯାଏ ନାହିଁ ଏବଂ କଣ୍ଟା ଗଛ ରଖିବା ଘର ପାଇଁ ମଧ୍ୟ ଭଲ ନୁହେଁ। ଏସବୁ ଜିନିଷ ମଧ୍ୟ ଘର ସାମ୍ନାରେ କେବେ ବି ରଖିବେ ନାହିଁ। ନମ୍ବର 4, ପୂର୍ଣ୍ଣିମା, ସଂକ୍ରାନ୍ତି ଏବଂ ଜନ୍ମଦିନ, ଏକାଦଶୀ ଏବଂ ପିଣ୍ଡଦାନ ହୋଇଥିବା ଦିନରେ କେବେ ବି ଚୁଟି କାଟିବା କଥା ନୁହେଁ ଏବଂ ଆମିଷ ମଧ୍ୟ ଖାଇବା ଉଚିତ ନୁହେଁ। ଡେରି କାହିଁ କରୁଛନ୍ତି? କମେଣ୍ଟରେ ଏପର୍ଯ୍ୟନ୍ତ ଆପଣଙ୍କ ନାଁ ଯଦି ଆପଣମାନେ ଲେଖିନାହାନ୍ତି, ନିଶ୍ଚୟ ଭାବରେ ଆପଣଙ୍କ ନାଁ ଲେଖନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଗୋଟେ ଛୋଟିଆ ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ନମ୍ବର 5, କେଶକୁ କାଠ ପାନିଆରେ କୁଣ୍ଡେଇବା ଉଚିତ। କାଠ ପାନିଆରେ ଚୁଟି କୁଣ୍ଡେଇଲେ ଚୁଟି କମ୍ ଝଡ଼ିଥାଏ ଏବଂ ହେଲ୍ଦି ରହିଥାଏ। ତ କାଠ ପାନିଆର ବ୍ୟବହାର କରିବା କଥା। ନମ୍ବର 6, ସୂର୍ଯ୍ୟଙ୍କ ପୂଜା ସମୟରେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଧଳା ଟଗର ଏବଂ ବେଲପତ୍ର କେବେ ବି ବ୍ୟବହାର କରିବେନି। ସକାଳୁ ଯେତେବେଳେ ଆପଣମାନେ ସୂର୍ଯ୍ୟଙ୍କୁ ପୂଜା କରୁଛନ୍ତି, ଅର୍ଘ୍ୟ ଦେଉଛନ୍ତି, ଧଳା ରଙ୍ଗର ଫୁଲ କେବେ ବି ବ୍ୟବହାର କରିବେନି ସୂର୍ଯ୍ୟଙ୍କ ପୂଜାରେ। ଯେତେ ସବୁ ନାଲି ରଙ୍ଗର ଫୁଲ ଅଛି, ସୂର୍ଯ୍ୟଙ୍କୁ ପ୍ରିୟ, ତେଣୁକରି ସୂର୍ଯ୍ୟଙ୍କ ପୂଜାରେ ନାଲି ରଙ୍ଗର ଫୁଲ ନିଶ୍ଚୟ ଭାବରେ ପୂଜା କରିବେ, ଯେମିତିକି ନାଲି ମନ୍ଦାର, ନାଲି ରଙ୍ଗଣୀ, ନାଲି କନିଅର ଇତ୍ୟାଦି। ଆପଣମାନେ ଏସବୁ ସୂର୍ଯ୍ୟଙ୍କୁ ଦେଇ ପୂଜା କରିପାରିବେ। ନମ୍ବର 7, ଘରେ ଗାଈ ଗୋରୁ ବଳଦ ରଖିବା ବହୁତ ଶୁଭ ହୋଇଥାଏ। ମନେ ରଖନ୍ତୁ, ସୋମବାର ଦିନ ଗାଈ ଗୋରୁଙ୍କୁ କେବେ ବି ଅନ୍ୟକୁ ବିକ୍ରି କରିବେ ନାହିଁ କିମ୍ବା ଅନ୍ୟଠାରୁ ସେଦିନ କେବେ ବି କିଣିବେ ନାହିଁ। ନମ୍ବର 8, ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର ଶାଗ, ପନିପରିବା, ଫଳ ଖାଇବା କଥା। ଯେମିତି ଘର ବାଡ଼ିରେ ସବୁ ଶାଗ ହୋଇଥାଏ, କୋଶଳା ଶାଗ, ପାଳଙ୍ଗ ଶାଗ, ସଜନା ଶାଗ, ପିତା ଶାଗ, ଏସବୁ ସମସ୍ତଙ୍କୁ ଖାଇବା କଥା। ବିଶେଷ କରି ବାଡ଼ିରେ ଯେତେ ସବୁ ପନିପରିବା ଆମେ ଚାହିଁବା ଖାଇପାରିବା। ବାଡ଼ିର ପନିପରିବାରେ ସ୍ୱାସ୍ଥ୍ୟ ଠିକ୍ ରୁହେ, କାହିଁକିନା ବେଶୀ ସାର ବ୍ୟବହାର ହୋଇନଥାଏ। ସେଥିପାଇଁ ବାଡ଼ିର ପନିପରିବା ଖାଇବା ଭଲ। ନମ୍ବର 9, ଘର ପାଖରେ ତାଳ ଗଛ, କଇଁଆ ଗଛ, ଅର୍ଥାତ୍ ତେନ୍ତୁଳି ଗଛ ଯାହାକୁ କୁହନ୍ତି, ଏସବୁ ଗଛ ଆଉ ବାଉଁଶ ଗଛ ଆଉ କଣ୍ଟା ଗଛ ଏସବୁ କେବେ ବି ଲଗାଇବେ ନାହିଁ, ଘର ପାଖରେ ରଖିବେ ନାହିଁ। ଏହା କଲେ ବିପଦ ଘରକୁ ଆସିଥାଏ। ନମ୍ବର 10, ବିବାହିତ ସ୍ତ୍ରୀ ଲୋକମାନେ ରାତିରେ ଚୁଟି ଖୋଲା କରିକି ଶୋଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। କେଶକୁ ସବୁବେଳେ ବାନ୍ଧିକି ଗଣ୍ଠି କରିକି ରଖିବା ଉଚିତ। ଏହା କଲେ ମସ୍ତିଷ୍କର ପାୱାର ବଢ଼େ। ନମ୍ବର 11, ମାଟିର ମୂର୍ତ୍ତିକୁ ବିସର୍ଜନ କରାଯାଏ, କିନ୍ତୁ ପିତ୍ତଳର ମୂର୍ତ୍ତିକୁ କେବେ ବିସର୍ଜନ କରିବା କଥା ନୁହେଁ। ପିତ୍ତଳ ମୂର୍ତ୍ତି କେବେ ମଧ୍ୟ ଚୋରି କରିବା କିମ୍ବା ଚୋରି କରିକି ଆଣିଥିବା, ଚୋରି ହୋଇଥିବା ପିତ୍ତଳ ମୂର୍ତ୍ତି ଏସବୁକୁ ମଧ୍ୟ ଅନ୍ୟ ଦୋକାନରେ କିମ୍ବା ଅନ୍ୟକୁ ବିକ୍ରି କରିବା କଥା ନୁହେଁ। ପୂଜା ହୋଇଥିବା ପିତ୍ତଳ ମୂର୍ତ୍ତି ମଧ୍ୟ କେବେ ବିକ୍ରି କରିବା ଉଚିତ ନୁହେଁ। ଏସବୁ ଟିକେ ଧ୍ୟାନ ଦେବା ଆଉ ମନେ ରଖିବା ଉଚିତ, ଯାହାଦ୍ୱାରା ଆମ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ନମ୍ବର 12, ଘରର ଧନ ସମ୍ପତ୍ତି, ଘରର ଗୁପ୍ତ କଥା ଅନ୍ୟକୁ କେବେ ଜଣାଇବା ଉଚିତ ନୁହେଁ। ନିଜ ଘରର କଥା ଅନ୍ୟକୁ କହିବା ଉଚିତ ନୁହେଁ। ଘରର ଦରକାରୀ କଥା ଅନ୍ୟମାନଙ୍କ ଠାରୁ ଗୁପ୍ତ ରଖିବା ଉଚିତ। ଦେଖନ୍ତୁ, ନିଜର ଯାହା ସବୁ ବ୍ୟାଙ୍କ ବାଲାନ୍ସ ରଖିଛନ୍ତି, ଧନ ସମ୍ପତ୍ତି ଅଛି, କିଛି ଗୁପ୍ତ ରହସ୍ୟ ଅଛି ଘରର, ତାହାକୁ କହିଲେ କ'ଣ ହେବ? ସେମାନେ କେବେ ବି ବା ବାହାର ଲୋକ ସବୁବେଳେ 100 ଜଣ ଭିତରୁ ଆପଣଙ୍କର ମାନେ 99 ଲୋକ ସେଇଥିରୁ କେବେ ଆପଣଙ୍କ ଭଲ ଚାହିଁବେନି, ବୁଝିହେଲା? ତ ତାଙ୍କୁ କେବେ ବି ସବୁ ଜିନିଷ କହିବା ଠିକ୍ ନୁହେଁ। ଏହାକୁ ଆପଣମାନେ ଗୁପ୍ତ କରି ରଖିବା ଭଲ ନିଜ ପାଇଁ। ନମ୍ବର 13, ଚେହେରାକୁ ସୁନ୍ଦର କରିବା ପାଇଁ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ହାଲକା ଫେସ୍ ମାସାଜ କରିବା ଉଚିତ ଏବଂ ଫେସିଆଲ୍ ଏକ୍ସରସାଇଜ୍ ମଧ୍ୟ ଆପଣମାନେ କରିପାରିବେ ରାତିରେ।
ତା ସହିତ 2 ଟୋପା ବାଦାମ ତେଲ ହେଉ କିମ୍ବା ଅଲିଭ ତେଲ ହେଉ, ୟାକୁ ନେଇକି ଆପଣମାନେ ଫେସ୍ରେ ଧୀରେ ଧୀରେ ଆପଣମାନେ ମାସାଜ କରିବେ। ଏହା କଲେ ଆପଣଙ୍କ ଫେସ୍ରେ ବ୍ଲଡ଼ ସର୍କୁଲେସନ୍ ଠିକ୍ରେ ହେବ ଆଉ ଚେହେରା ଆପଣଙ୍କର ସକାଳକୁ ପୁରା ଗ୍ଲୋ ଦେଖାଯିବ, ଭଲ ଦେଖାଯିବ। ନମ୍ବର 14, ଘରକୁ ପକ୍ଷୀ କିମ୍ବା ଗାଈ କିମ୍ବା କୁକୁର ଏମାନେ ଆସିଲେ ବହୁତ ଭଲ। ସେମାନଙ୍କୁ କିଛି ଖାଇବାକୁ ଦେବା ଉଚିତ। ଗାଈକୁ ଯେମିତିକି ରୁଟି ଖାଇବାକୁ ଦେଲେ ବହୁତ ଶୁଭ, କିମ୍ବା ଆପଣ ପକ୍ଷୀମାନଙ୍କୁ ଚାଉଳର ଖୁଦ ମଧ୍ୟ ଖାଇବାକୁ ଦେଲେ ବହୁତ ଭଲ। ଯଦି ପଶୁପକ୍ଷୀ ଘରକୁ ଆସନ୍ତି, ଏହା ଆମ ପାଇଁ ଭଲ। ଆଉ ତାଙ୍କୁ ଆମେ କେବେ ବି ସେମିତି ପଠେଇବାନି, ଫେରେଇବାନି। ଆମେ ତାଙ୍କୁ ନିଶ୍ଚିନ୍ତ କିଛି ନା କିଛି ଖାଇବାକୁ ଦେବା। ନମ୍ବର 15, ଚତୁର୍ଥୀ ରାତିରେ କୁଳବଧୂ ପିନ୍ଧିଥିବା ଲୁଗାକୁ ବାହାରେ ଶୁଖାଇବା ଉଚିତ ହୋଇନଥାଏ। ଏହାଦ୍ୱାରା ବିବାହ କୁହାଯାଏ ଯେ ଏମିତି କଲେ ବିବାହ ଜୀବନରେ ଅନେକ ଅସୁବିଧା ଏବଂ କଳି ଝଗଡ଼ା ଲାଗି ରହିଥାଏ। ଯଦି ଏସବୁ କଥା କୁହାଯାଏ ଯେ ତାକୁ ମାନିବା ମଧ୍ୟ ଦରକାର। ନମ୍ବର 16, ଜୀବନରେ ମନୁଷ୍ୟ ଥରୁଟିଏ ହେଲେ ଗରୁଡ଼ ପୁରାଣ ପଢ଼ିବା ଉଚିତ, ଯାହାକି ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ଯାହା ସବୁ ତାଙ୍କ ମୁଖ ନିଃସୃତ କଥା କହିଛନ୍ତି, ସେ କଥା ସବୁ ଜୀବନ ଆଉ ମୃତ୍ୟୁକୁ ନେଇକି ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି। ଆପଣଙ୍କୁ ଜୀବନରେ ଥରୁଟିଏ ହେଲେ ବି ଗରୁଡ଼ ପୁରାଣ ପଢ଼ିବା କଥା। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁର 40 ସେକେଣ୍ଡ ପୂର୍ବରୁ ମନୁଷ୍ୟକୁ ତା ଜୀବନର ସବୁ ପାପ ପୁଣ୍ୟ କର୍ମ ସବୁ ଦେଖାଯାଏ। ସେଇଥିପାଇଁ ଏହି ସମୟରେ ମନୁଷ୍ୟ ଅଧିକ ବିଚଳିତ ହୋଇଥାଏ। ଆପଣ ନିଜେ ବି ଦେଖିଥିବେ, ଜଣେ ମନୁଷ୍ୟ ସେଇ ସମୟରେ ମୃତ୍ୟୁ ପୂର୍ବରୁ ପୁରା ବିଚଳିତ ହୋଇଯାଏ, ତା ମୁଣ୍ଡ କାମ କରେନି, ତ ସେ କାହାକୁ ଚିହ୍ନି ବି ପାରେନି। କାରଣ ଏସବୁ ତା ସହିତ ଘଟୁଥାଏ, ଯାହାକି ସେ ସେଇ ସମୟରେ ସେଥିପାଇଁ ସେ କିଛି ବି ଜାଣିପାରେନି। ନମ୍ବର 17, ଅଷ୍ଟମଙ୍ଗଳା ପୂର୍ବରୁ ନବବଧୂ ସ୍ୱାମୀ, ଶ୍ୱଶୁର, ଶାଶୁଙ୍କୁ ନ ଜଣେଇକି କୁଆଡ଼େ ବାହାରକୁ ଯିବା କଥା ନୁହେଁ ବା ନୂଆ ବୋହୂ ଅନ୍ୟ କୁଆଡ଼େ ଯିବା କଥା ନୁହେଁ ଗୁରୁଜନମାନଙ୍କୁ ନ ଜଣେଇ, ଏବଂ ବାହାରେ ମଧ୍ୟ ବୁଲିବା, ଏକୁଟିଆ ବୁଲିବା ମଧ୍ୟ ଉଚିତ ନୁହେଁ। ନମ୍ବର 18, କେବଳ ଠାକୁରଙ୍କ ଘର ଛଡ଼ା ଅନ୍ୟ ଘରେ, ଅନ୍ୟ ରୁମ୍ ମାନଙ୍କରେ କିମ୍ବା ପାଖରେ ମଧ୍ୟ ମହାଭାରତ ଯୁଦ୍ଧର ଫଟୋ କେବେ ବି ରଖିବା ଉଚିତ ନୁହେଁ। ଏହି ଫଟୋ ଘରେ ଲଗାଇବା ଦ୍ୱାରା ଘରେ ସବୁବେଳେ କଳି ଝଗଡ଼ା, ନକାରାତ୍ମକ ଶକ୍ତି ସବୁବେଳେ ଘୁରି ବୁଲେ ଆଉ ସବୁବେଳେ ଘରେ କଳି ଝଗଡ଼ା ଲାଗି ରହିଥାଏ। ସେଥିପାଇଁ ମହାଭାରତର ଫଟୋ କେବେ ବି ଘରେ ଲଗାଯାଏ ନାହିଁ। ଯଦି ଚାହିଁବେ, ଠାକୁର ଘରେ କେବଳ ଯଦି ଅଛନ୍ତି ତାହେଲେ ରହିପାରିବେ, ଅଲଗା କୌଣସି ସ୍ଥାନରେ ଲଗାଇବେ ନାହିଁ। ନମ୍ବର 19, ପ୍ରତିଦିନ ସକାଳୁ ଉଠିବା ପରେ କଞ୍ଚା କ୍ଷୀରରେ ଫାଳେ ଲେମ୍ବୁ ଚିପୁଡ଼ିକି ମୁହଁରେ ଆପଣମାନେ ଲଗାଇ ପାରିବେ। ଏମିତି କଲେ ମୁହଁର ସବୁ ଦାଗ ଦୂର ହୋଇଥାଏ। କଳା କଳା ଦାଗ ଯଦି ହେଇଯାଇଛି, ବ୍ରଣର ଦାଗ ଯଦି ହେଇଯାଇଛି, ତାହେଲେ ଏଇ ଟିପ୍ସଟି ଆପଣଙ୍କ ପାଇଁ ଭଲ କାମ ଦେବ। ନମ୍ବର 20, ସନ୍ତାନ ପ୍ରାପ୍ତି ହେବାର ଏକ ବର୍ଷ ପର୍ଯ୍ୟନ୍ତ ମାଆମାନେ ତିନୋଟି ଜିନିଷ କେବେ ବି ଖାଇବା କଥା ନୁହେଁ। ସେଇ ଜିନିଷ ଗୁଡ଼ିକ ହେଉଛି ଶୁଖୁଆ, ତାଳ ଆଉ ପଣସ। ଏଇ ତିନୋଟି ଜିନିଷ ଖାଇବେନି, ଛୁଆ ପାଇଁ ଭଲ ନୁହେଁ, ମାଆଙ୍କ ପାଇଁ ବି ଭଲ ନୁହେଁ। ତେଣୁକରି ଏଇ ତିନୋଟି ଜିନିଷ ଆଭଏଡ଼ କରିବେ। ନମ୍ବର 21, ଆପଣ ନିୟମିତ ପାଳଙ୍ଗ ଶାଗ ଖାଆନ୍ତୁ। ଏମିତି କଲେ ଶରୀରରେ କେବେ ଆପଣଙ୍କର ରକ୍ତର ଅଭାବ ଆଉ ରହିବ ନାହିଁ। ଆପଣ ପାଳଙ୍ଗ ଶାଗ ଭଜା କରିକି ଖାଇପାରିବେ, ପାଳଙ୍ଗ ଶାଗ ତରକାରୀ, ପାଳଙ୍ଗ ପନିର, ପାଳଙ୍ଗ ପରଠା କିମ୍ବା ପାଳଙ୍ଗ ଶାଗର ଜୁସ୍ ତାକୁ ମଧ୍ୟ କରିକି ପିଇପାରିବେ। ପାଳଙ୍ଗର ବିଭିନ୍ନ ପ୍ରକାର ରେସିପି ମଧ୍ୟ ହେଉଛି, ଆପଣମାନେ ଯେମିତି ପସନ୍ଦ କରନ୍ତି ସେମିତି ଖାଇପାରିବେ, କିନ୍ତୁ ପାଳଙ୍ଗ ଶାଗ ନିଶ୍ଚୟ ଖାଇବେ। ଯେଉଁମାନେ ପ୍ରତ୍ୟେକ ଦିନ ହେଉ, ସପ୍ତାହରେ 2-3 ଥର ହେଉ, ଯେଉଁମାନେ ପାଳଙ୍ଗ ଶାଗ ଖାଉଛନ୍ତି, ଦେଖିବେ ରକ୍ତର ଅଭାବ କେବେ ହେବନି ତାଙ୍କ ଶରୀରରେ। ନମ୍ବର 22, ବେଲପତ୍ରକୁ ଶିଶୁର ଶେଜ ତଳେ ରଖିଦେଲେ ଶିଶୁକୁ ନଜର ଲାଗିନଥାଏ। ବେଲ ଡାଳରେ ମଧ୍ୟ ଶିଶୁକୁ ଝାଡ଼ି ପାରିବେ ଆପଣମାନେ। ଖଣ୍ଡେ ବେଲକାଠ ତା ଅଣ୍ଟାରେ ବାନ୍ଧିଦେବେ। ଏମିତି କଲେ ଆଦୌ ଛୁଆକୁ ନଜର ଲାଗିନଥାଏ। ନମ୍ବର 23, ଲେମ୍ବୁ ଚୋପାକୁ ଶୁଖେଇ ଗୁଣ୍ଡ କରି ସେହି ପାଉଡ଼ରକୁ ବହି ଆଲମିରାରେ ରଖିଦେଲେ ବହିକୁ ଆଉ ପୋକ କାଟିନଥାଏ। କାରଣ ଆମେମାନେ ଯେଉଁ ବହି ଥାକ କରିକି ରଖନ୍ତି, ବହୁତ ଦିନ ହେଇଗଲେ ବହିକୁ ପୋକ କାଟିଦିଏ, ଖଣ୍ଡିଆ ଖଣ୍ଡିଆ ସବୁ ହେଇଯାଏନି? ତ ସେମିତି ଆଉ ହେବନି। ଏଇ ଟିପ୍ସଟି ଫଲୋ କରିବା ଦରକାର। ନମ୍ବର 24, ଯଦି ଖାଇସାରିବା ପରେ ପେଟ ଟିକେ ଭାରି ଭାରି ଲାଗୁଥାଏ, ତେବେ ପୁଦିନା ପତ୍ରକୁ ପାଣିରେ ଆପଣମାନେ କିଛି ସମୟ ଫୁଟାନ୍ତୁ। ପରେ ଏହି ପାଣିକୁ ଥଣ୍ଡା କରିକି ସେଥିରେ ଟିକେ କଳା ଲୁଣ ପକାଇକି ସେବନ କରନ୍ତୁ। ଏମିତି କଲେ ପେଟର ଭାରିପଣ ଦୂର ହୋଇଥାଏ। କିମ୍ବା ଆପଣମାନେ ଯଦି ଭାବୁଛନ୍ତି ପେଟଟା ଭାରି ଭାରି ଲାଗୁଛି, କିଛି ସମୟ ଉପବାସ ରୁହନ୍ତୁ। ରହିଗଲା ପରେ ଅଟୋମେଟିକ୍ ଠିକ୍ ହେଇଯିବ। ନମ୍ବର 25, ସଠିକ୍ ନିଦ ନ ହେବା ଯୋଗୁଁ ଜଙ୍କ ଫୁଡ଼୍ ଖାଇବାକୁ ଅଧିକ ମନେ ହୁଏ, ଇଚ୍ଛା ହୁଏ, ଯାହାଦ୍ୱାରା ରୋଗ ଆରମ୍ଭ ହୋଇଯାଏ। ଶରୀରରେ ଜଙ୍କ ଫୁଡ଼୍ର ଅନେକ ଖରାପ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ଉଚ୍ଚ ରକ୍ତଚାପ, ମଧୁମେହ ହେବାର ଅଧିକ ଆଶଙ୍କା ଥାଏ। ନମ୍ବର 26, କଦମ୍ବ ଗଛର ପତ୍ରର ବ୍ୟବହାର ଯକୃତକୁ ସୁସ୍ଥ ରଖେ। ଏହାର ଛେଲି ଚର୍ମ ରୋଗ ପାଇଁ ଏକ ଔଷଧ ଭାବରେ ମଧ୍ୟ କାମ କରେ। ନମ୍ବର 27, ଗଙ୍ଗଶିଉଳି ପତ୍ର ବାଟିକି ସେଥିରେ ଟିକେ ମହୁ ମିଶାଇକି ପିଇବା ଦ୍ୱାରା କାଶ ଭଲ ହୋଇଥାଏ। ଏହାକୁ ଆପଣ ଚାହାରେ ମଧ୍ୟ ପକାଇକି ପିଇପାରିବେ। ମୁହଁରେ ଯଦି ଆପଣଙ୍କର ବ୍ରଣ ବାହାରୁଛି, ତାହେଲେ ଆପଣ ନିମ୍ବ ପତ୍ରକୁ ବାଟି ଦିଅନ୍ତୁ। ତାପରେ ଆପଣଙ୍କ ମୁହଁରେ ଏହି ବଟାକୁ ଲଗାନ୍ତୁ। ଏହି ମିଶ୍ରଣ ଲଗାଇବା ପରେ ଦେଖିବେ ଆପଣଙ୍କ ଚେହେରାରୁ ମୃତ କୋଷ ସବୁ ବାହାରିଯିବ, ବ୍ରଣ ହେବନି, ତା'ର ଦାଗ ମଧ୍ୟ ଯଦି ଥିବ ଦାଗ ମଧ୍ୟ ହେବ ନାହିଁ, ପଳେଇବ ଦାଗ। ନମ୍ବର 29, ମନେ ରଖିବେ କି ସୂର୍ଯ୍ୟ ଉଦୟ ହେବାର 1 ଘଣ୍ଟା ପୂର୍ବରୁ ନିଦ୍ରା ତ୍ୟାଗ କରନ୍ତୁ ଏବଂ ଉଠିବା ସମୟରେ ଦୁଇ ହାତ ପାପୁଲିକୁ ଯୋଡ଼ିକି ଦର୍ଶନ କରନ୍ତୁ ଓ ମା ଦୁର୍ଗାଙ୍କୁ ମଧ୍ୟ ପ୍ରଣାମ କରିସାରିକି ନିଜ ନିତ୍ୟକର୍ମରେ ଆପଣମାନେ ବାହାରି ଯାଆନ୍ତୁ। ନମ୍ବର 30, ପୁରୁଣା ଚିରା ଫଟା ପୋଷାକ ବା ବସ୍ତ୍ର ଆଦି ପିନ୍ଧିବା ଦ୍ୱାରା ଗୃହକୁ ଦାରିଦ୍ରତା ପ୍ରବେଶ କରିଥାଏ। ସେଇଥିପାଇଁ ସବୁବେଳେ ପରିଷ୍କାର ବା ସଫା ପୋଷାକ ପିନ୍ଧିବା ଉଚିତ ଅଟେ। ନମ୍ବର 31 ବା ଶେଷ କଥାଟି, ଚାଉଳ ପାଣିରେ କେଶ ଧୋଇବା ଦ୍ୱାରା କେଶର ଶୁଖିଲାପଣ ଦୂର ହୋଇଥାଏ ଏବଂ ଉକୁଣି ମରିଯାଇଥାଏ। ତା ସହିତ କେଶ ମଧ୍ୟ ଶୀଘ୍ର ବୃଦ୍ଧି ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ହଁ, ଯେଉଁମାନେ ଏପର୍ଯ୍ୟନ୍ତ କମେଣ୍ଟରେ ନିଜର ନାଁ ଲେଖିନାହାନ୍ତି, ସମସ୍ତେ ଲେଖିଦିଅନ୍ତୁ। ଆଉ ଯେଉଁମାନେ ବି ଲାଇକ୍ କରିବାକୁ ଭୁଲି ଯାଇଛନ୍ତି, ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ। ଯଦି ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣମାନେ ପ୍ରତ୍ୟେକ ଦିନ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।